ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶନିବାର। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିସାରିଛନ୍ତି, ସେମାନଙ୍କ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ମୁଁ ମୋର ଏଇ ଭିଡ଼ିଓଟିକୁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ଦେଖୁଥିବେ ମୁଁ ଏବେ ତକ ଗାଧେଇନି। ଆକ୍ଚୁଆଲି ଆଜି ଶୋଇକି ଉଠିବାରେ ଟିକେ ଲେଟ୍ ହେଇଗଲା, କାହିଁକି ପୁଅର ଦେହ ଖରାପ ଅଛି, ତ ସେ ରାତି ସାରା ଶୁଆଇ ଦେଇନି, ତ ଟିକେ ସକାଳୁ ଲେଟ୍ରେ ଉଠିଲୁ ସବୁ। ତ ଏବେ ମୁଁ ଟିକେ ତରତରରେ ସବୁ କାମ ମାନେ କରିଦେବି, ତାପରେ ପୁଅକୁ ନେଇକି ହସ୍ପିଟାଲକୁ ବି ଯିବାର ଅଛି। ତ ମୁଁ ଏବେ ଉଠିକି ହଜବେଣ୍ଡଙ୍କ ପାଇଁ ଚା ବସେଇ ଦେଇଛି, ଚାଟା ହେଇସାରିଲାନି, ଆଉ ଚାଟା ଏବେ ଛାଣିକି ହଜବେଣ୍ଡକୁ ଦେଇଦେବି। ତାପରେ ଘରର ଯାହା ସକାଳର କାମ ମାନେ କରିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହବ।
ଏଇଠି ଏବେ ଚା ବନି ଯାଇଥିଲା, ତ ଚାଟାକୁ ମୁଁ ଛାଣି ଦେଉଛି ଆଉ ଏଇ ଚାକୁ ନେଇକି ମୁଁ ଏବେ ହଜବେଣ୍ଡକୁ ଦେଇଦେବି।
ଗରମ ଅଛି।
ହଜବେଣ୍ଡକୁ ଚା ଦେଲା ପରେ ମୁଁ ଏଠି ସକାଳର କାମ କରିବାରେ ଲାଗିଯାଇଛି। ଆଉ ଏବେ ମୁଁ ପ୍ରଥମେ ଘର ଝାଡ଼ୁ ମାରି ଦେଉଛି, ଆଉ ଘର ଝାଡ଼ୁ ମାରିଲା ପରେ ଘର ପୋଛା ବି ମାରିଦେବି। ଘର ଝାଡ଼ୁ ପୋଛା ମାରିଲା ପରେ ମୁଁ ଏଇଠି ପୁଅ ପାଇଁ କ୍ଷୀର ନେଇକି ପଳେଇ ଆସିଛି, ପୁଅକୁ କ୍ଷୀର ପିଆଇବା ପାଇଁ। ଆଉ ଏଇଠି ଦେଖନ୍ତୁ, କ୍ଷୀର ପିଆଇଲା ବେଳେ ମୋ ପୁଅ କେତେ ଉତ୍ପାତ ହେଉଥିଲା, କେତେ ଡିଆଁ ଡେଇଁ କରୁଥିଲା, ବଟ୍ ଆଜି ସେ ଶୋଇକି ରହିଛି। ଆଉ ମାନେ ତା ଏତେ ଖାସିଛି ଆଉ ଏତେ ବାନ୍ତି କରିଛି ନା, ତା ବଡ଼ିରେ ୱିକନେସ୍ ହେଇଯାଇଛି, ତ ସିଏ ବିଲକୁଲ ବି ଡିଆଁ ଡେଇଁ କରୁନି, ଖାଲି ଯେ ଟିକେ ଟାଇମ୍ ମାନେ ଟିକେ ସେ ଟାଇମ୍ ମିଳିଲେ ଖାଲି ଶୋଇକି ହିଁ ରହୁଛି। ତ ମୁଁ ଏଇଠି ତାକୁ ଗେଲ କରିକି ଉଠଉଛି ଆଉ ତାକୁ କ୍ଷୀରଟା ପିଆଇ ଦେଉଛି।
ଏବେ ମୋର ଘରର ସବୁ କାମ ସରିଲା, ମୁଁ ଏବେ ଯିବି ଗାଧେଇକି ପଳେଇ ଆସିବି। ଆଉ ଆପଣମାନେ ଭାବୁଥିବେ ଆଜି ସବୁ ଭିଡ଼ିଓ କିଚେନରେ କାହିଁକି ଠିଆ ହେଇକି ବନଉଛି। ଆକ୍ଚୁଆଲି ଆଜି ଆମର ଏଇଠି ହନୁମାନ ଜୟନ୍ତୀ ପାଳୁଛନ୍ତି, ଆଉ ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ ଆଜି ପ୍ରବଳ ଭିଡ଼ ଅଛି ଆଉ ମାଇକ୍ ସେଟ୍ ବି ଲାଗିଛି। ତ ମୋ ଘର ପାଖରେ ଯେହେତୁ ମନ୍ଦିର, ତ ମାଇକ୍ର ଆବାଜ ବହୁତ ଜୋରେ ଆସୁଛି। ତ ବେଡରୁମ୍ ଆଉ ବାକି ରୁମ୍ ମାନଙ୍କରେ ମାଇକ୍ର ଆବାଜ ବହୁତ ଜୋରେ ଆସୁଛି, ଖାଲି କିଚେନକୁ ଛାଡ଼ିଦେଲେ। ତ ମୁଁ ଆଜି ସବୁ ଭିଡ଼ିଓ ଏଇ କିଚେନରେ ହିଁ ଠିଆ ହେଇକି ଆପଣମାନଙ୍କ ପାଇଁ ବନେଇବି। ତ ମନ୍ଦିରରେ ଆଜି କେତେ ଜୋରିଆ ଭିଡ଼ ଅଛି, ମୁଁ ଗାଧେଇ ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଏବେ ମୁଁ ଗାଧେଇକି ପୂଜା କରିକି ପଳା ଆସିଛି। ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ କେତେ ଭିଡ଼ ହେଇଛି।
ଏଇଠି ଦେଖନ୍ତୁ, ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ କେତେ ଭିଡ଼ ହେଇଛି ଆଉ ହୋମ ବି ଚାଲିଛି।
ତ ରାତି ସାରା ଖାସି ଖାସି ଶୋଇପାରିନଥିଲା, ତ ଏବେ କହିଲା ନିଦ ଆସୁଛି ବୋଲି କହିଲୁକୁ ମୁଁ ଏଇଠି ତାକୁ ଟିକେ ଶୁଆଇ ଦେଇଛି। ମୁଁ ଯିବି ମୋର ସିଆଡ଼େ ଲଞ୍ଚ ବନେଇଦେବି, ତାପରେ ଆକୁ ଉଠେଇକି କ୍ଲିନ୍ ମାନେ ଫ୍ରେଶ୍ ବଗେରା କରେଇଦେବି, ମାନେ ଗରମ ପାଣିରେ ଟିକେ ଦେହ ଫେହ ପୋଛାପୋଛି କରିଦେବି, ତାପରେ ଆକୁ ନେଇକି ପଳେଇବୁ ଡକ୍ଟରକୁ ଦେଖେଇବା ପାଇଁ। ତ ଏବେ ମନ୍ଦିରର ମାଇକ୍ ସେଟ୍ ଟିକେ ବନ୍ଦ ଅଛି, କାହିଁକି ହୋମ ଷ୍ଟାର୍ଟ ହେଇଗଲା ନା, ତ ମନ୍ଦିରର ମାଇକ୍ ସେଟ୍ ଟିକେ ବନ୍ଦ କରିଛନ୍ତି। ତ ମୁଁ ସେତିକି ଭିତରେ ଆପଣମାନଙ୍କୁ କହିଦେଉଛି କି ମୋ ପୁଅକୁ କ'ଣ ହେଇଛି ଆଉ ଆମେ ତାକୁ କାହିଁକି ହସ୍ପିଟାଲ ନେଇକି ଯାଉଛୁ। ଆକ୍ଚୁଆଲି 2 ଦିନ ତଳେ ମୋ ପୁଅକୁ ଜ୍ୱର ଆସିଯାଇଥିଲା, ଅଚାନକ ଖେଳୁଥିଲା ଦିନ ସାରା ସବୁ ଠିକ୍ଠାକ୍ ଥିଲା, ସନ୍ଧ୍ୟାବେଳେ ଅଚାନକ ବଡ଼ିର ଟେମ୍ପରେଚର ବଢ଼ିଗଲା, ତାକୁ ଜ୍ୱର ହେଇଗଲା। ତ ତାକୁ ଆମେ ମୁଁ ଫ୍ୟାନ୍ ବନ୍ଦ କରିକି ରଖିଲି, କାଳେ ଝାଳ ବାହାରିବ ବୋଲି। ତାପରେ ତଳକୁ ଟିକେ ନେଇକି ଗଲୁ, ତ ତଳକୁ ନେଇକି ଗଲା ପରେ ମାନେ ଗୋଟେ ରାଉଣ୍ଡ ଚଲେଇକି ଆଣିଲା ପରେ ସେ ପୁରା ଝାଳରେ ଗାଧେଇ ପକେଇଲା। ତ ଆମେ ଭାବିଲୁ ହଁ ଖରାଦିନ ଆସିଲାନି ତ ସେଥିଲାଗି ବଡ଼ିର ଟେମ୍ପରେଚର ବଢ଼ି ଯାଇଥିବ ବୋଲି। ପୁଣି ଯେତେବେଳେ ରୁମ୍କୁ ନେଇକି ଆସିଲୁ ତ ପୁଣି ଜ୍ୱର ପଳେଇ ଆସିଲା, ବଡ଼ିର ଟେମ୍ପରେଚର ବଢ଼ିଗଲା। ତ ମୁଁ ଜ୍ୱର ମେଡ଼ିସିନ ଦେଇକି ଗୋଟେ ରାତି ଦେଖିଲି। ଆଉ କାଲି କ'ଣ ହେଲା ନା, ଜ୍ୱର ଅଚାନକ ମାନେ ପୁରା ଦେହ ପୁରା ମାନେ ଥଣ୍ଡା ହେଇଗଲା, ମାନେ ଟେମ୍ପରେଚର ଆଉ ଆସିଲାନି, ଜ୍ୱର ପୁରା ଠିକ୍ ହେଲା, ବଟ୍ ଅଚାନକ ଖାସ ଷ୍ଟାର୍ଟ ହେଇଗଲା। ଆଉ ଏମିତି ଖାସ ଯେ ଅଚାନକ ଖାସ ହେଲା ଆଉ ଏତେ ସେ ମାନେ ଖାସି ଖାସି ପୁରା ବାନ୍ତି ପୁରା କରିଲା ଦିନ ସାରା। କାଲି ଯାହା ଖାଇଛି ପୁରା ବାନ୍ତି କରିଛି, ପାଣି ଟୋପାଟେ ତା ପେଟରେ କାଲି ରହିନି।
ତ ଆଜି ହଜବେଣ୍ଡ ଅଫିସରୁ ଛୁଟି ନେଇଛନ୍ତି, ତ ଏବେ ଆମେ ତାକୁ ମାନେ ହସ୍ପିଟାଲ ନେଇକି ଯାଇଥାନ୍ତୁ, ବଟ୍ ହସ୍ପିଟାଲକୁ କଲ୍ କଲୁ ଆପଏଣ୍ଟମେଣ୍ଟ ନେବା ପାଇଁ, ତ ଡକ୍ଟର ନାହାନ୍ତି ବୁଧବାର ତକ। ଆଉ ଆମେ ତାକୁ ଯେଉଁ ଡକ୍ଟରକୁ ଦେଖାଉଛୁ, ସେ ଡକ୍ଟରଙ୍କ ପାଖକୁ କଲ୍ କଲୁ, ତାଙ୍କ ନମ୍ବର ଆମ ପାଖରେ ଥିଲା, କଲ୍ କଲୁ। ତ ସେ କହିଲେ କି ମୁଁ ତ ବୁଧବାର ତକ ହସ୍ପିଟାଲରେ ନାହିଁ, ତ ମୁଁ ମୋ କ୍ଲିନିକରେ ଅଛି, ତ ଆପଣମାନେ କ୍ଲିନିକକୁ ଆସିଯାଆନ୍ତୁ। ତ ଏବେ ଆମେ ପୁଅକୁ ନେଇକି ସେ କ୍ଲିନିକକୁ ଯିବୁ। ତ ହବ ଯଦି ମୁଁ କ୍ଲିନିକରେ ଭିଡ଼ିଓ ବନେଇ ବି ପାରେ ଆଉ ନ ବନେଇ ବି ପାରେ, କାହିଁକିନା ଯାହା ଜାଣିଥିବେ କିଛି ଜାଗାରେ ମନା ବି ଥାଏ, କ୍ୟାମେରା ଏଲାଉ ବି ନଥାଏ, ତ ସେମିତିରେ ଭିଡ଼ିଓ ମାନେ ବନେଇବାକୁ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଏଇଠି ଏବେ ମୁଁ କିଚେନକୁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ଆଉ ଆଜି ଲଞ୍ଚରେ ମୁଁ ବନଉଛି ଭାତ, ଡାଲି ଆଉ ପଣସ ଛଣା। ଆଉ ମୋ ପୁଅକୁ ଯେହେତୁ ମୁଁ ପଣସ ଛଣା ଏବେ ତକ ଦେଇନି, ତ ତା ପାଇଁ ମୁଁ ଆଳୁ ଛାଣିଦେବି। ଆଉ ପଣସ ଛଣା ଏବେ ତକ ଦେଇନି ମାନେ ଥରେ ଦେଇଥିଲି, ବଟ୍ ସେ ଡାଇଜେଷ୍ଟ କରିପାରିନଥିଲା, ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ଭୟଙ୍କର ଲୁଜ୍ ମୋସନ୍ ହେଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଏମର୍ଜେନ୍ସିରେ ଭର୍ତ୍ତି କରିଥିଲୁ। ତା ପରଠୁ ଡରିକି ମୁଁ ଆଉ ତାକୁ ପଣସର କିଛି ବି ଆଇଟମ୍ ଦେଇଦିଏନି। ଆଉ ଟିକେ ବଡ଼ ହଉ, ତା ସେ ମାନେ ଯେବେ ଡାଇଜେଷ୍ଟ କରିପାରିବ ତ ସେବେ ସେ ଖାଇବ। ବଟ୍ ମୁଁ ତ ଏବେ ଆଉ ତାକୁ ଡରିକି ପଣସ ଛଣା ଦଉନି, ତ ଆମ ପାଇଁ ପଣସ ଛାଣିଦେବି। ଫାଷ୍ଟ ତା ପାଇଁ ଆଳୁ ଛାଣିକି କାଢ଼ିଦେବି, ତାପରେ ମୁଁ ଆମ ପାଇଁ ପଣସ ଛାଣିବି। ମୋତେ ସେ ତେଲ ବି ତାକୁ ମାନେ ଯୋଉ ତେଲରେ ପଣସ ଛଣା ହୁଏନି କି, ସେ ତେଲ ବି ତାକୁ ଦେବା ପାଇଁ ମୋତେ ଡର ଲାଗେ। ଆଉ ମୁଁ ପଣସ ଯୋଉ ଚାକୁରେ କାଟେ, ସେ ଚାକୁ ବି ମୁଁ ଧୋଇକି ତା ପାଇଁ ଆଳୁ କାଟେ, ନହେଲେ ତ ତା ପାଇଁ ଆଳୁ ପ୍ରଥମେ କାଟିଦିଏ, ତାପରେ ପଣସ। ପଣସର ବିଲକୁଲ ପାଣି ବି ତାକୁ ମୁଁ ଦିଏନି, କାହିଁ ମୋ ମନ ଭିତରେ ଡରଟା ରହିଯାଇଛି। ଭୟଙ୍କର ହେଇଥିଲା ମାନେ ଲୁଜ୍ ମୋସନଟା ତାର। ଆଉ ଡକ୍ଟର ବି କହିଥିଲା କି ସେ ପଣସଟା ଯୋଉ ଦେଇଥିଲା ସେ ଡାଇଜେଷ୍ଟ କରିପାରିନଥିଲା, ତ କିଛି ଦିନ ଗ୍ୟାପ୍ ଦେଇଦିଅ, ତାପରେ ତାକୁ ଦିଅ, ଦେଖିବ ସେ ଡାଇଜେଷ୍ଟ କରିପାରିବ। ତ ମୁଁ ଏବେ ତ ତାକୁ ଦେବିନି। ତ ଆଜି ମୁଁ ଆଉ କିଛି ବି ରେସିପି ଆପଣମାନଙ୍କ ସହ ସେୟାର କରିପାରିବିନି, କାହିଁକିନା 11:30 ଭିତରେ ମୋତେ ଲଞ୍ଚ ବନେଇବାର ଅଛି, ଆଉ ଲଞ୍ଚ ବନେଇଲା ପରେ ପୁଅକୁ ନେଇକି ହସ୍ପିଟାଲ ଯିବାର ଅଛି। ତ ମୁଁ ଏବେ ଫଟାଫଟ ଲଞ୍ଚ ବନେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ତ ଏଇଠି ଆଜିର ଲଞ୍ଚ ପାଇଁ ମୋର ଭାତ ଆଉ ଡାଲି ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ପଣସ ଆଉ ଆଳୁକୁ ଅଲଗା ଅଲଗା କରି କାଟିକି ରଖିଦେଇଛି। ଏବେ ଟାଇମ୍ ହେଇଗଲାନି, ପୁଅକୁ ନେଇକି କ୍ଲିନିକ୍ ଯିବୁ। ତ କ୍ଲିନିକ୍ରୁ ଆସିଲା ପରେ ମୁଁ ଏଇ ପଣସ ଆଉ ଆଳୁକୁ ଛାଣିଦେବି।
ତ ଏବେ ଆମେ ପୁଅକୁ ଡକ୍ଟରକୁ ଦେଖେଇକି ପଳେଇ ଆସିଛୁ। ଆଉ ମୁଁ କ୍ଲିନିକ୍ରେ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକି ବହୁତ ଭିଡ଼ ଥିଲା ଆଉ ସେ ଭିଡ଼ ଭିତରେ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗିଲାନି। ତ ଏବେ ଟାଇମ୍ ହେଇଗଲାନି 2ଟା। ତ ମୁଁ ଏବେ ଭାତ ଡାଲି ତ ଗଲାବେଳକୁ ଭାତ ଡାଲି ବନେଇକି ପଳେଇଥିଲି। ଏବେ ଯାହା ପଣସ ଛାଣିବି ଆଉ ଆଳୁ ଛାଣିବି। ତ ମୁଁ ଏବେ ଯାଉଛି ଫଟାଫଟ ମାନେ ଆଳୁ ଅଲଗା ପଣସ ଅଲଗା ଛାଣିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି।
ଏଇଠି ଏବେ ମୁଁ ପଣସ ଗୁଡ଼ାକୁ ଛାଣି ଦେଇଛି। ଏବେ ଆମେ ଯେତିକି ଖାଇବୁ ମୁଁ ସେତିକି ଛାଣିଛି, ଆଉ ବାକି ଗୁଡ଼ାକୁ ମୁଁ ରଖିଦେଇଛି। ଆଉ ଏଇଠି ଆଳୁ ବି ପୁଅ ପାଇଁ ଛାଣି ଦେଇଥିଲି, ପୁଅକୁ ଖାଇବାକୁ ଦେଇ ସାରିଲିନି, ପୁଅ ଖାଇସାରିଲାନି। ଆକ୍ଚୁଆଲି ମୁଁ ଇଆଡ଼େ ପଣସ ଛାଣିଲା ବେଳେ ପୁଅର ଆଳୁ ଛଣା ସରିଯାଇଥିଲା, ତ ତା ପାପାଙ୍କୁ ଦେଇଦେଲି, ତା ପାପା ଆଜି ପୁଅକୁ ଖୁଆଇ ଦେଇଛନ୍ତି। ତ ଏତିକି ଆଳୁ ବଞ୍ଚିଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଆଉ ଏଇଠି ଏ ପଣସ ଗୁଡ଼ାକ ବଞ୍ଚିଗଲା, ମାନେ ଛାଣି ପାରିଲିନି, ଭୋକ ପ୍ରବଳ ହେଲାନି। ଏବେ ଆମେ ଯେତିକି ଖାଇବୁ ସେତିକି ହିଁ ଛାଣିଦେଲି। ତ ଏଇଟାକୁ ମୁଁ ଏବେ ଘୋଡ଼େଇକି ରଖିଦେବି, ସନ୍ଧ୍ୟାବେଳେ ଏଇଟାକୁ ଛାଣିଦେବି।
ତ ଏଇଠି ଏବେ ଆମେ ଆମର ଆଜିର ଲଞ୍ଚ ନେଇକି ପଳା ଆସିଛୁ, ଆଉ ଏବେ ଆମେ ଲଞ୍ଚ କରିଦେଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି।
ଆମେ ଲଞ୍ଚ କରିକି ଆସିଲା ପରେ ଏଇଠି ମୁଁ ମୋ ପୁଅକୁ ମେଡ଼ିସିନ ଖୁଆଇ ଦେଉଛି।
ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.